ଏବେ ସରକାର ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ତଥାପି ବି କିଛି ବିଦ୍ୟାଳୟରେ ପିଲାମାନଙ୍କୁ କଷଣ ଦିଆଯାଉଥିବା ନଜରକୁ ମଧ୍ୟ ଆସୁଛି। ସେହି କ୍ରମରେ ଜଣେ 6 ବର୍ଷର ବାଳକକୁ ବିଦ୍ୟାଳୟରେ କିପରି ନିର୍ଯାତନା ଦିଆଯାଇଛି, ସେ ବିଷୟରେ ଖବର ବିଳମ୍ବରେ ହସ୍ତଗତ ହୋଇଥିବା ବେଳେ କେବଳ ଅନ୍ୟ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କର ସଚେତନତା ପାଇଁ ଏହାକୁ ପ୍ରସାରଣ କରାଯାଉଛି। ତେବେ ସେହି 6 ବର୍ଷର ବାଳକକୁ ବିଦ୍ୟାଳୟରେ କିପରି ନିର୍ଯାତନା ଦିଆଯାଇଛି, ଶୁଣନ୍ତୁ ତାଙ୍କ ସମ୍ପର୍କୀୟଙ୍କ ନିକଟରୁ ସେ ସମ୍ପର୍କରେ ଅଭିଯୋଗ।
ଏ ଛୁଆ ଆମର ପୁରୁଣାପାଣି ସ୍କୁଲରେ ପଢ଼ୁଥିଲା ଏବଂ ହଷ୍ଟେଲରେ ବି ରହୁଥିଲା। ତ ସେ ହଷ୍ଟେଲରେ ରହିଥିବା ଅବସ୍ଥାରେ ୟାଙ୍କର କ'ଣ ହେଇଛି ଆମେ ତ ଦେଖିନଥିଲୁ ଆଉ ଜାଣିନଥିଲୁ। 5 ତାରିଖ ଯେତେବେଳେ ସ୍କୁଲ ଛୁଟି ହେଲା, ସେଇଦିନ ମୁଁ ସନ୍ଧ୍ୟାବେଳେ ଯାଇ ଛୁଆକୁ ନେଇ ଆସିଛି। ଆଉ ଆଣିବା ସମୟରେ ତରବର ହେଇକରି ଆମେ ଆସିଲୁ, ବର୍ଷା ହେଉଛି ବୋଲି। ତ ପିଲାକୁ ଯେତେବେଳେ ବାହାରକୁ ବାହାରେଇଛି, ସେଇ ଟାଇମ୍ରେ ପିଅନ୍ ସେ ମୋତେ କହିଲା, ପିସା, ଆଉ ଛୁଆର ଆଣ୍ଠୁ ଟିକେ ଛୁଲି ଯାଇଛି, ଆଉ କାଲି ସକାଳେ ଆପଣ ଟିକେ ମେଡ଼ିସିନ କରେଇଦେବେ। ଏଇ କଥା ପିଅନ୍ ମୋତେ କହିଥିଲା। ତ ତରବର ବର୍ଷା ଯୋଗୁଁ ମୁଁ ସେଠି କେଉଁ ଜାଗାରେ ଘା ହେଇଛି ସେଟା ମୁଁ ଦେଖିନଥିଲି। ତ ଆଣିକିରି ରାତିରେ ରଖିଲି ଘରେ। ତା ପରଦିନ ସକାଳେ ସେ ତାର ନିଦ ଯେତେବେଳେ ଭାଙ୍ଗିଗଲା, ଛୁଆ ଆଉ ଚାଲିପାରୁନି, ବଥା କରୁଛି। କେଉଁ ମୁଁ ଯେତେବେଳେ କାନ୍ଦୁଛି, ଆମେ ପଚାରିଲୁ, ବାବୁ, ଏମିତି କେନେ କାନ୍ଦୁଛୁ? ନା, ସିଏ ଆମକୁ କହିଲା ଯେ ବଥା କରୁଛି ଆଣ୍ଠୁ। କି ହେଇଛି? ନା, ଘା ହେଇଛି। ସେତିକି ବେଳେ ଟ୍ରାଉଜର୍ ପ୍ୟାଣ୍ଟ ପିନ୍ଧିଥିଲା, ସେଇ ପ୍ୟାଣ୍ଟକୁ ଖୋଲି ଦେଖିଲା ବେଳକୁ ଦୁଇ ଆଣ୍ଠୁରେ ପୁରା ଘା ହେଇଛି ଆଉ ପୂଜ ମଧ୍ୟ ବହୁଛି। ତ ସେଇଟା ଦେଖିକିରି ଆମେ ବହୁତ ଆଶ୍ଚର୍ଯ୍ୟ ହେଲି। ଆଉ କାହାକୁ ପଚାରିବା କ'ଣ ହେଇଛି, ଛୁଆ ପଚାରିଲୁ କିଛି କହିପାରୁନି। ତ ମୁଁ ଯାଇ ସ୍କୁଲର ଚେୟାରମ୍ୟାନ୍ ଯିଏ ତା ପାଖକୁ ବି ଯାଇଥିଲି, ତାକୁ କହିଲି ଏବଂ ସିଏ ମଧ୍ୟ ଆସିକିରି ଦେଖିଲା, ଛୁଆକୁ ପଚାରିଲା, ଆଉ ଯାହା ବି ସିଏ କହୁ, ତ ମୁଁ ତ ଶୁଣିପାରିନଥିଲି। ତ ଚେୟାରମ୍ୟାନ୍ ମଧ୍ୟ ଆଉ କିଛି ପଦକ୍ଷେପ ନେଲାନି। ତାପରେ ମୁଁ ଯେତେବେଳେ ଦେଖିଲି 3 ଦିନ ହେଲା ସେ ପିଲାକୁ ମଧ୍ୟ ପାଇଲିନି। ଆଉ ଛୁଆ 2 ଦିନ ପରେ କହୁଛି ନା, ସେ ତାଙ୍କ ଜେଜେମା ଯେତେବେଳେ ଗାଧଉଥିଲା ସେଇ ଟାଇମ୍ରେ ସେ ପିଠିର ଦାଗ ଦେଖିଲା। ସେଇ ଟାଇମ୍ରେ ତାକୁ ପଚାରିଲା, ଏଟା କାହିଁକି ବଥା କରୁଛି? ନା ମା, ମୋତେ ମାଡ଼ ଦେଇଥିଲେ। କିଏ ମାଡ଼ ମାରିଥିଲା? ନା, ଭାଇ। ଆଉ ସେ ଖରାବେଳେ ପାଣି ନ ପିଇବାରୁ ମୋତେ ଖରାରେ ଆଣ୍ଠେଇଥିଲା ଏବଂ ପିଟିଥିଲା। ମୁଁ ବର୍ତ୍ତମାନ ଚାହୁଁଛି ଆଜ୍ଞା, ମୁଁ ତ ବର୍ତ୍ତମାନ ଥାନାରେ ଆପ୍ଲିକେସନ୍ ଲିଖିତ ଆକାରରେ ଦେଇସାରିଛି। ତ ମୁଁ ଚାହୁଁଛି ଆଜ୍ଞା, ଛୁଆର ନ୍ୟାୟ ଯେଉଁଟା ଭଲ ହେବ ସେଇଟା ମୁଁ ଚାହୁଁଛି।
ଘଟଣାଟି ଘଟିଥିଲା ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଭୁରୁସାନୀ ପଞ୍ଚାୟତ ପୁରୁଣାପାଣି ସ୍କୁଲରେ। ସୂଚନା ଅନୁଯାୟୀ, ଦିଗମଣି ହେମ୍ବ୍ରମଙ୍କ 6 ବର୍ଷର ଶିଶୁପୁତ୍ର ସମୀର ହେମ୍ବ୍ରମଙ୍କୁ ତାଙ୍କ ବାପଘର ଗାଁ ଭୁରୁସାଣୀ ପଞ୍ଚାୟତର ପୁରୁଣାପାଣି ସ୍କୁଲ ହଷ୍ଟେଲରେ ରଖି ପାଠ ପଢ଼ାଉଥିଲେ। ଆଉ ସ୍କୁଲ ଛୁଟି ଘୋଷଣା ହେବା ପରେ ଛାତ୍ର ସମୀରଙ୍କ ଅଜା ଅର୍ଜୁନ ସୁରେନ ତାଙ୍କୁ ହଷ୍ଟେଲରୁ ନେଇ ଆସିଥିଲେ। ହେଲେ ସମୀରଙ୍କୁ ଗାଧେଇ ଦେଉଥିବା ସମୟରେ ଅଜାଙ୍କର ଘର ଲୋକମାନେ ସମୀର ପିଠିରେ ମାଡ଼ର ଚିହ୍ନ ଓ ଆଣ୍ଠୁରେ ଘା ହୋଇ ପୂଜ ବାହାରୁଥିବା ଦେଖିବାକୁ ପାଇଥିଲେ। ପରେ ଏ ସମ୍ପର୍କରେ କୋମଳମତି ଶିଶୁ ସମୀରକୁ ପଚାରିବାରୁ ସେ କହିଥିଲେ ଯେ, ମୁଁ ଭାତ ଖାଇସାରି ପାଣି ପିଇଲିନି ବୋଲି ହଷ୍ଟେଲରେ ରହୁଥିବା ପିଅନ ମୋତେ ଦୀର୍ଘ ସମୟ ଧରି ଖରାରେ ଆଣ୍ଠେଇ ଦେଇ ମାଡ଼ ମାରିଥିଲେ। ଫଳରେ ତାଙ୍କ ଅଜା ତୁରନ୍ତ ନାତିକୁ ଧରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରିବା ସହ ସମୀରଙ୍କ ମାଙ୍କୁ ଏ ବିଷୟରେ ଜଣାଇଥିଲେ। ତେଣୁ ଏହି ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହେବା ସହ ଲିଖିତ ଅଭିଯୋଗ କରାଯିବା ପରେ ସେହି ସ୍କୁଲର ପିଅନ ଓ ସୁପରିଟେଣ୍ଡେଣ୍ଟଙ୍କ ନାମରେ ମାମଲା ରୁଜୁ କରି ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ତେବେ ଏହି ଘଟଣାରୁ ଅନ୍ୟ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନେ ଅବଗତ ହେବା କଥା ଯେ, ଯେହେତୁ ସରକାର ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, ତେଣୁ ପିଲାମାନଙ୍କୁ ଯଦି ଆପଣମାନେ ଏହିପରି କଷଣ ଦେବେ, ତାହେଲେ ଦଣ୍ଡ ଭୋଗିବା ନିଶ୍ଚିତ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।